Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯେଉଁ ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତାର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଦେଖିପାରୁଥିବେ, ଆପଣମାନଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଆସିନାହିଁ। ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି, "Your original admit card will be live before 3 days of your exam." ମାନେ ଆପଣମାନଙ୍କର ଏକ୍ଜାମ୍ର 3 ଦିନ ପୂର୍ବରୁ ଆପଣମାନଙ୍କୁ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆପଣମାନେ ବର୍ତ୍ତମାନ ଦେଖିପାରିବେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମିନେସନ୍ ଡେଟ୍ ଏବଂ ଏକ୍ଜାମିନେସନ୍ ଟାଇମ୍। ଆପଣମାନେ କେଉଁ କଲେଜରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ପଡ଼ିଛି, ତାହା ବିଷୟରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିକି। ତ କେମିତି ଆପଣମାନେ ଆପଣମାନଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ପ୍ରଥମେ ଆମେ ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ଏଠାରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା prisons.odisha.gov.in ଏବଂ ଟାଇପ୍ କରିସାରିବା ପରେ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ସ୍କ୍ରଲ୍ କରିବା ପରେ ଦେଖିପାରୁଥିବେ, ଏଠାରେ ରିଡ୍ ମୋର୍ ବୋଲି ଗୋଟିଏ ଲେଖା ହୋଇଛି। ତ ଏହାର ତଳକୁ ଦେଖିପାରୁଥିବେ, ଲେଖା ହୋଇଛି "Click here for download for admit card." ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ଲେଖା ହୋଇଛି how to apply, advertisement, mock test, login ଏବଂ ତାପରେ ଦେଖିପାରୁଥିବେ, ତଳକୁ ଲେଖା ହୋଇଛି ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଶୋ କରୁଛି ଜେନେରାଲ ଇନଷ୍ଟ୍ରକ୍ସନ୍। ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଆପ୍ଲିକାଣ୍ଟ ଲଗ୍ଇନ୍। ତ ଏଠାରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ତାପରେ ଆପଣମାନଙ୍କର ପାସୱାର୍ଡ଼, ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ସେହି ସମୟରେ ଯେଉଁ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିଥିଲେ, ସେହି ପାସୱାର୍ଡ଼କୁ ଆପଣମାନେ ଏଠାରେ ଟାଇପ୍ କରିବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଶୋ କରୁଛି ଗୋଟିଏ କ୍ୟାପଚା କୋଡ଼୍। ତ ଏହି କ୍ୟାପଚା କୋଡ଼୍ଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି "Your original admit card will be live before 3 days of your exam." ମାନେ ଆପଣମାନଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଆପଣମାନଙ୍କର ଏକ୍ଜାମ୍ର 3 ଦିନ ପୂର୍ବରୁ ଆପଣମାନଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଏଠାରେ ପବ୍ଲିଶ କରିଦିଆଯିବ। ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ କେମିତି ଡାଉନଲୋଡ଼୍ କରିବେ ନା, ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟ ମ୍ୟାନେଜମେଣ୍ଟ ବୋଲି ଲେଖା ହୋଇଛି। ତାପରେ ଦେଖନ୍ତୁ ପ୍ରିଣ୍ଟ ଆପ୍ଲିକେସନ୍। ତାପରେ ଏଠାରେ ଦେଖିପାରୁଥିବେ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼। ତ ଏଠାରେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଆପଣମାନେ ଏଠାରେ ଦେଖିପାରିବେ ଆପଣମାନଙ୍କର exam date, reporting time, gate closing time, examination time ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। ତ ଏଇଟାକୁ ପ୍ରିଣ୍ଟ କରି ରଖିନେବେ। ବହୁତ ପିଲାଙ୍କର ଆପଣମାନଙ୍କର ଏଠାରେ ଆପ୍ଲିକାଣ୍ଟ ଲଗ୍ଇନ୍ କରିବା ସମୟରେ ଆପଣମାନଙ୍କର user ID, password fill up କରିବା ପରେ, କ୍ୟାପଚା ଫିଲ୍ଅପ୍ କରିବା ପରେ ଆପଣମାନଙ୍କର ଲଗ୍ଇନ୍ ହେଉନାହିଁ ବହୁତ ପିଲାଙ୍କର। ତ ଏଠାରେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପ୍ରଥମେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିବେ। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ଫୋନ୍ଟି ଆପଣମାନଙ୍କର ଡେସ୍କଟପ୍ ସାଇଟ୍ ମୋଡ଼୍ ହୋଇଯିବ ଏବଂ ହେଇସାରିବା ପରେ ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼କୁ ଫିଲ୍ଅପ୍ କରିବେ, କ୍ୟାପଚାକୁ ଫିଲ୍ଅପ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ବି ଆପଣମାନଙ୍କର ଲଗ୍ଇନ୍ ହେଉନାହିଁ, ତେବେ ଆପଣମାନେ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଫିଲ୍ଅପ୍ କରିବେ, ତାପରେ କ୍ୟାପଚାକୁ ଫିଲ୍ଅପ୍ କରିବେ, ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ।
ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ ଫୋନରେ ଯେଉଁ OTP ଆସିଛି, ତ ଏଠାରେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ OTPଟିକୁ ଫିଲ୍ଅପ୍ କରିସାରିବା ପରେ ତାପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ନ୍ୟୁ ପାସୱାର୍ଡ଼ ଗୋଟିଏ କ୍ରିଏଟ୍ କରିବାକୁ ପଡ଼ିବ। ତ ଆପଣମାନେ ଏଠାରେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବେ। ଫାଷ୍ଟ ପାସୱାର୍ଡ଼ ଆପଣମାନେ ଫିଲ୍ଅପ୍ କରିବେ ନ୍ୟୁ ପାସୱାର୍ଡ଼ ଗୋଟେ। ତାପରେ ଏଠାରେ ଆପଣମାନେ ସେହି ପାସୱାର୍ଡ଼ଟିକୁ କନଫର୍ମ କରିବେ। ତାପରେ ଏଠାରେ ଆପଣମାନେ ଆପଣମାନଙ୍କର କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିଦେବେ। ତାପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ପାସୱାର୍ଡ଼ଟି ଚେଞ୍ଜ ସକ୍ସେସଫୁଲି ହେଇଯିବ। ତାପରେ ଆପଣମାନେ ଆପଣମାନଙ୍କର ଆପ୍ଲିକାଣ୍ଟ ଲଗ୍ଇନ୍ ସେକ୍ସନରେ ଆପଣମାନେ ଲଗ୍ଇନ୍ କରିପାରିବେ। ତ ଏଠାରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ ତାପରେ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିବେ ଏବଂ ତାପରେ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ନିଜର ମୋବାଇଲ ଫୋନରେ କିଭଳି ଭାବରେ ଜେଲ୍ ୱାର୍ଡ଼ରର ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।